ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଜଣେ ବ୍ୟକ୍ତିର କେତେ ଗୋଟି ଜନ୍ମଦିନ ଆସିପାରେ? ଜଣେ ବ୍ୟକ୍ତିର କେତେ ଗୋଟି ଜନ୍ମଦିନ ଆସିପାରେ? ଉତ୍ତର ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଶ୍ନର ଉତ୍ତର ସବୁବେଳେ ବଦଳୁଥାଏ? କେଉଁ ପ୍ରଶ୍ନର ଉତ୍ତର ସବୁବେଳେ ବଦଳୁଥାଏ? ଉତ୍ତର, ବର୍ତ୍ତମାନ ସମୟ କେତେ? ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ସକାଳେ ଦେଖିଲେ ସବୁଜ, ଖରାବେଳେ ଦେଖିଲେ କଳା, ସନ୍ଧ୍ୟାବେଳେ ଦେଖିଲେ ନୀଳ ଏବଂ ରାତିରେ ଦେଖିଲେ ଧଳା ଦେଖାଯାଏ? ତାହା କଣ ଯାହାକୁ ସକାଳେ ଦେଖିଲେ ସବୁଜ, ଖରାବେଳେ ଦେଖିଲେ କଳା, ସନ୍ଧ୍ୟାବେଳେ ଦେଖିଲେ ନୀଳ ଏବଂ ରାତିରେ ଦେଖିଲେ ଧଳା ଦେଖାଯାଏ? ଉତ୍ତର, ବିଲେଇର ଆଖି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ଲୋକମାନେ ସବୁଠାରୁ କମ୍ ଶୁଅନ୍ତି? କେଉଁ ମାସରେ ଲୋକମାନେ ସବୁଠାରୁ କମ୍ ଶୁଅନ୍ତି? ଉତ୍ତର, ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, ଜନମ ହୁଏ ସମୁଦ୍ର ଜଳେ, ରହିଥାଏ ମୁଁ ରୋଷେଇ ଶାଳେ, ମୁଁ କିଏ? ଜନମ ହୁଏ ସମୁଦ୍ର ଜଳେ, ରହିଥାଏ ମୁଁ ରୋଷେଇ ଶାଳେ, ମୁଁ କିଏ? ଉତ୍ତର, ଲୁଣ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମୋଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ରେ ନାହିଁ? ତାହା କଣ ଯାହା ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମୋଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ରେ ନାହିଁ? ଉତ୍ତର, ଇଞ୍ଜିନ। ପରବର୍ତ୍ତୀ ପ୍ରଶ୍ନ, କଅଁଳିଆ ସେ ଛୋଟ ପିଲାଟି ଗୁମ୍ଫା ଭିତରକୁ ଗଲା ଝପଟି, ରାକ୍ଷସ ସେଠି ଥିଲେ 32, ପିଲାଟି ସେଠି ହେଲା ଯେ ପେଶି, ରକତ ବହିଲା ଧାର ଧାର, କିଏ କହିବ ନାମ ତାର? କଅଁଳିଆ ସେ ଛୋଟ ପିଲାଟି ଗୁମ୍ଫା ଭିତରକୁ ଗଲା ଝପଟି, ରାକ୍ଷସ ସେଠି ଥିଲେ 32, ପିଲାଟି ସେଠି ହେଲା ଯେ ପେଶି, ରକତ ବହିଲା ଧାର ଧାର, କିଏ କହିବ ନାମ ତାର? ଉତ୍ତର, ପାନ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ନାମ କୁହ ଯାହାକୁ ଆମେ ଇଂରାଜୀ, ଗଣିତ ଏବଂ ଓଡ଼ିଆ ତିନୋଟି ଭାଷାକୁ ମିଶାଇ ଲେଖିପାରିବା। ଏମିତି ଏକ ନାମ କୁହ ଯାହାକୁ ଆମେ ଇଂରାଜୀ, ଗଣିତ ଏବଂ ଓଡ଼ିଆ ତିନୋଟି ଭାଷାକୁ ମିଶାଇ ଲେଖିପାରିବା। ଉତ୍ତର, ବିନୋଦ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ଯିଏ ଠିଆ ହୋଇପାରେ ସେ କିଏ? ମୃତ୍ୟୁ ପରେ ଯିଏ ଠିଆ ହୋଇପାରେ ସେ କିଏ? ଉତ୍ତର, ଗଛ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ସୂର୍ଯ୍ୟଙ୍କ ଠାରୁ ଅଧିକ ଗରମ ଡ୍ୟାସ୍ ନାହିଁ, ବାଦଶାହକୁ ଡ୍ୟାସ୍ ଦରକାର ନାହିଁ, ଭିକାରୀ ପାଖରେ ଡ୍ୟାସ୍ ନାହିଁ, ଯିଏ ଡ୍ୟାସ୍ ନ ଖାଇବ ସେ ମରିଯିବ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ସୂର୍ଯ୍ୟଙ୍କ ଠାରୁ ଅଧିକ ଗରମ ଡ୍ୟାସ୍ ନାହିଁ, ବାଦଶାହକୁ ଡ୍ୟାସ୍ ଦରକାର ନାହିଁ, ଭିକାରୀ ପାଖରେ ଡ୍ୟାସ୍ ନାହିଁ, ଯିଏ ଡ୍ୟାସ୍ ନ ଖାଇବ ସେ ମରିଯିବ। ଉତ୍ତର, କିଛି। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।